ବାରମ୍ବାର ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ଜଳସେଚନ ବିଭାଗ। କାଜରେ ନିଷ୍କାସିତ ବନ୍ୟା ଜଳ ଯୋଗୁଁ ଲୋକଙ୍କ ସମସ୍ୟା ଓ ଅଭିଯୋଗକୁ ନେଇ ପ୍ରଶାସନ ପଦକ୍ଷେପ ନେବା ପାଇଁ ବାହାରିଛି। ପୁରୀ ଜିଲ୍ଲା ପିପିଲି ଦେଇ ଯାଇଥିବା ଦୟାନଦୀ ବନ୍ଧରେ ଭାରତୀପୁର ଓ କଣ୍ଟିଠାରେ ଥିବା ଦୁଇଟି କାଜର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ତାଙ୍କ ସହିତ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥି ରହିଥିବା ବେଳେ ଏହି ଦୁଇଟି କାଜରୁ ନିଷ୍କାସିତ ବନ୍ୟା ଜଳ କିଭଳି ସଠିକ୍ ପରିଚାଳନା ହୋଇପାରିବ, ସେ ନେଇ ସ୍ଥିତି ପରଖାଯାଇଥିଲା। ସ୍ଥିତି ପରଖିବା ପରେ ଚାଷୀ ସମସ୍ୟା ଓ ବନ୍ୟା ଜଳ ନିଷ୍କାସନ ସହିତ ଉଭୟ କାଜର ସ୍ଥାୟୀ ପ୍ରତିକାର କରିବା ପାଇଁ ସର୍ଭେ ପରେ ପଦକ୍ଷେପ ନିଆଯିବ ଏବଂ ପ୍ରତ୍ୟେକ ଦିଗକୁ ଧ୍ୟାନ ଦେଇ ଉଭୟ କାଜକୁ କିଭଳି ଆଉ କିଛି ଉଚ୍ଚ କରାଯିବା ସହ ସୁଦୃଢ଼ କରାଯିବ, ତା ଉପରେ କାର୍ଯ୍ୟ କରାଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଥିଲେ। ସେପଟେ ବିଧାୟକ ମଧ୍ୟ ଚାଷୀ ସମସ୍ୟା ଓ ଉଭୟ କାଜର ସ୍ଥାୟୀ ପ୍ରତିକାର ପାଇଁ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ଦେଖନ୍ତୁ, ଯାହା ଆପଣ ଜାଣନ୍ତି, ଯେହେତୁ ଗୋଟେ ପାଣି ଯେତିକି ଡିମାଣ୍ଡ ରହୁଛି ସେତିକି ସପ୍ଲାଏ ଆସିପାରୁନଥିଲା, ଯେହେତୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତା ପାଇଁ ମୁଁ ବାରମ୍ବାର ଅଫିସିଆଲଙ୍କ ସହିତ ଆଲୋଚନା କରିଥିଲି ଏବଂ ସାର୍ ମଧ୍ୟ ଆଜି ଯାହା ଆପଣଙ୍କ ବକ୍ତବ୍ୟରେ କହିଛନ୍ତି, ବାଇଟ୍ ଦେଲାବେଳେ କହିଛନ୍ତି, ପାଣି କେମିତି ଅଧିକା କ୍ୟୁସେକ୍ ପାଣି ଆସିପାରିବ ତା ପାଇଁ ମଧ୍ୟ ବାଟ କରାଯାଇଛି। ତା ସହିତ ଯେଉଁ ମେଜର ସମସ୍ୟା ରହୁଛି ଆମର, ବହୁତ କେନାଲ ବନ୍ଧ ଯେଉଁ ରହିଛି, କେଉଁଠି ବହୁତ ଜାମ୍ ହେଇକି ରହିଯାଇଛି, କେଉଁଠି ଯେହେତୁ ମାଟିରେ ଅଛି, କେଉଁଠି ସେଇଟା ବି ଜାମ୍ ହେଇଯାଇଛି, ଯେତିକି ଫ୍ଲୋରେ ପାଣି ଯିବା କଥା ସେତିକି ଫ୍ଲୋରେ ଯାଇପାରୁନି। ତାକୁ ମଧ୍ୟ ପୁରା ମୁଁ ସେଦିନ ବି କହିଥିଲି, ଆଜି ବି ସାର୍ଙ୍କୁ ଆପଣଙ୍କ ମାଧ୍ୟମରେ ବି ମଧ୍ୟ ଅନୁରୋଧ କରୁଛି, ଯେଉଁଠି ଆମର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯେତିକି କେନାଲ ବନ୍ଧ ଅଛି କି ଯେଉଁଠି କେନାଲର ପାଣି ଯାଉଛି ଲୋକମାନଙ୍କ ପାଖକୁ, ସେଇଟାକୁ ସ୍ପେସିଫିକାଲି ଟିକେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ କହିକି ଦାୟିତ୍ୱ ଦେଇକି ତାକୁ ଆଇଡେଣ୍ଟିଫାଏ କରାଯାଉ ଏବଂ ତାକୁ ରେକ୍ଟିଫାଏ କରାଯାଉ, ଯେହେତୁ ଆମର ଚାଷୀମାନଙ୍କର ଯେମିତି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ତା ସହିତ ଯେଉଁଟା ଆପଣ କହୁଥିଲେ, ଆଜି ଆମର ଦୁଇଟି କାଜ ଆମେ ଭିଜିଟ୍ କରିବାର ରହିଛି, ଭାରତୀପୁର ଏବଂ କଣ୍ଟି କାଜ ଯିବୁ। ତା ସହିତ ଏ ଯେଉଁ କାଜରେ ଆଉ କ'ଣ କ'ଣ କରିହେବ, ଯଦି ହାଇଟ୍ ନିୟମ ଅନୁସାରେ କି ତାଙ୍କର ସର୍ଭେ ଅନୁସାରେ ବଢ଼େଇବ, ତାକୁ ମଧ୍ୟ ସେ ଦେଇଛନ୍ତି। ତାକୁ ଯଦି କରିକି ତ ସେପଟୁ ସ୍ଲୋପିଂ କରିକି ଟିକେ ହାଇଟ୍ ରାଇଜ୍ କରେଇ ହେବ ଯଦି, ସେଇଟା ବି ସେ ଅଫିସିଆଲ ୱେରେ ଷ୍ଟଡ଼ି କରିକି ତାକୁ ଆଇଡେଣ୍ଟିଫାଏ କରିବେ। ତା ସହିତ ଯେଉଁଟା ବଡ଼ ସମସ୍ୟା ରହୁଛି, ଯେହେତୁ କାଜ ବାଟରେ ଯେଉଁ ପାଣି ଯାଉଛି ତାକୁ କେମିତି ପ୍ରପର୍ ୱେରେ ନିଷ୍କାସନ କରିହେବ, ତାକୁ ଗୁରୁତ୍ୱ ସହିତ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି ଏବଂ ସେ ମଧ୍ୟ କହିଛନ୍ତି ଗୋଟେ ହାଇ ଲେବୁଲ୍ ଟିମ୍ ଫର୍ମେସନ୍ କରିକି ତାକୁ ସର୍ଭେ କରିବେ ଏବଂ କେମିତି କାଜ ପାଣିଟାକୁ ଆମେ ପ୍ରପର୍ ୱେରେ ନିଷ୍କାସନ କରିପାରିବା, ଯେତିକି ବେଶୀ ୱାଟର ଲଗିଂ ନ ହେବ କି ଯଦି ପାଣି ଜମିକି ବେଶୀ ଦିନ ନ ରହିବ, ତାକୁ ଧ୍ୟାନ ଦେଇକି କେମିତି ତା'ର ବାଟ କରିବ ତାକୁ ସେ।
କାହିଁକିନା ଆପଣମାନଙ୍କ କୋଅପରେସନ୍ ରହୁ ମୋ ପ୍ରତି, ଯେମିତି ଫ୍ଲଡ଼୍ରେ ଆପଣମାନେ ସପୋର୍ଟ କଲେ, ଆମ ପୁରୀ ଜିଲ୍ଲାର ଅନ୍ତତଃ ଯେଉଁଟା ଇମ୍ପୋର୍ଟାଣ୍ଟ ଘାଇ ହେବାର ଥିଲା ବଞ୍ଚିଗଲେ ଆମେ ନ ହେଇକି, ନହେଲେ ତ କଟ୍ ଅଫ୍ ହେଇଯାଇଥାନ୍ତା, ଆମେ ପୁରୀ ଯାଇପାରିନଥାନ୍ତେ। ତେଣୁ ମୋ ଦାୟିତ୍ୱ ଯେତିକି ରହିଛି, ମୁଁ ଭାବୁଛି ସଫଳ ଭାବେ କୋଅପରେସନ୍ ରଖିବ, ସଫଳ ଭାବେ କରାଇବି। ଆଉ ଏଇ ଯେଉଁ ବିଧାୟକଙ୍କ ଯେଉଁ ରିକ୍ୱେଷ୍ଟ ରହିଛି, ଲୋକାଲ୍ ଲୋକଙ୍କ ରିକ୍ୱେଷ୍ଟ ରହିଛି, ୟାକୁ ଆରସିଏସ୍ କରିବା ପାଇଁ ଆମେ ଯେତେ ଶୀଘ୍ର ପାରିବୁ କରାଇବୁ। ଦ୍ୱିତୀୟ କଥା, ପାଣିର ଟିକେ ଅଭାବ ରହିଛି, ମୋତେ କମ୍ପ୍ଲେନ୍ ବି ଆସୁଛି, ଆଜି ଆସିଛି, କାଲି ଆସିଛି, ବିଧାୟକ କହିଛନ୍ତି, ଚାଷୀମାନେ କହିଛନ୍ତି।
ପାଣି ସମସ୍ୟା ଯେଉଁ
ସେ ସମସ୍ୟା ପାଇଁ ଇମିଡ଼ିଏଟ୍ ଆମେ ଷ୍ଟେପ୍ ନେଇଛୁ। ମୁଁ ଯେଉଁଠି ଆମର ପାଣି ଆସୁଛି ଇନଲେଟ୍ରେ ମୁଣ୍ଡୁଳିରେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବଢ଼େଇଲି 500 କ୍ୟୁସେକ୍ ବଢ଼େଇବା ପାଇଁ। ସିଏ ପୁଣି ପିପିଲି ବାଲିଆନ ଦେଇକି ଆସିବ, ସେ ପାଣି ବି ସଲ୍ଭ ହେଇଯିବ। ଆଉ ଗୋଟେ ମେଜର ଏଠି ଡିଫେକ୍ଟ ମୁଁ ଦେଖିଲି, ମୋ ଦେଖିଲା ଭିତରେ 2 ଦିନ ଭିତରେ କେନାଲ ଗୁଡ଼ା ସବୁ ଆର୍ଦନ, ମାନେ ମାଟି କେନାଲ, ଯେଉଁଟା ପାଇଁ କି ଆମେ ପ୍ରାୟ ଫୋର୍ସରେ ପାଣି ଯାଇପାରୁନି ଟେଲ୍ ଏଣ୍ଡ ଆମେ ତଳ ଯାଏଁକେ। ଆମେ ଭାବୁଛୁ ଫେଜ୍ ୱାଇଜ୍ ଏବେ ତ ଅଛି ପ୍ରାୟ 32 ଲକ୍ଷ, 32 କୋଟି ଟଙ୍କା ଆମେ କରୁଛୁ, ଲାଇନିଂ ପ୍ଲସ୍ ରୋଡ଼ କରୁଛୁ, ଟେଣ୍ଡର ହେଇଯିବ। ଆଉ ନେକ୍ସଟ କାମଟାକୁ ଲାଇନିଂ ଅଗ୍ରାଧିକାର ବେସିସ୍ରେ ଲାଇନିଂ କରିଦେବୁ, ସୋ that tail ଏଣ୍ଡରେ ପାଣି ଇମିଡ଼ିଏଟ୍ ପହଞ୍ଚିପାରିବ। ଆପଣଙ୍କର ଚାଷୀମାନଙ୍କର ସମାଧାନ ଯେଉଁ ଅଛି ପାଣିର ଅସୁବିଧା, ମୁଁ ଭାବୁଛି ଶୀଘ୍ର ହେଇଯିବ। ଏଇଟା କୃତ୍ରିମ ବନ୍ୟା କହିଲେ ହେବନି, ଏସ୍କେପ୍ କରାହେଇଥାଏ, ଫ୍ଲଡ୍ କଣ୍ଟ୍ରୋଲ ପାଇଁ ବି କରାହେଇଥାଏ। ଆର ଗୋଟେ ମେଜର ରୋଲ୍ ହେଉଛି, ହଁ, ଆର ସ୍ଥାୟୀ ପ୍ରତିକାର ହେଉଛି ଫ୍ଲଡ୍ କଣ୍ଟ୍ରୋଲ ହେଉଛି। ଆମେ ଦେଖୁଛୁ ସର୍ଭେ କଲା ପରେ ଯଦି ଦରକାର ପଡ଼େ ରାଇଜ୍ ଯଦି କରି ହେଉଛି, ହାଇଟ୍ ଟେକ୍ନିକାଲ ଯଦି ସାଉଣ୍ଡ ହେବ ଆଉ ଲେବୁଲ୍ ପରେ ସର୍ଭେ ପରେ ଡିଟେଲ୍ ପରେ ଯଦି ଦରକାର ପଡ଼େ, ଆମେ ଦୁଇଟାକୁ ରାଇଜ୍ କରିବାକୁ ଚେଷ୍ଟା କରିବୁ। ବୋଥ୍ ସାଇଡ଼୍ର ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ରେ ଆରସିସିର ଦରକାର ପଡ଼ିଲେ ତାକୁ ତଳ ପ୍ଲାଟଫର୍ମଟା କରିବୁ ୱେଭ୍ ବ୍ରେକର୍ ଦେଇକି, ସୋ that ଆଉ ପରେ ନ ହେଇପାରେ।
ଅଧିକ ପାଣି ନିଷ୍କାସନ ପାଇଁ କ'ଣ ଚିନ୍ତା କରୁଛନ୍ତି?
ସେଟା ହଁ, ସେ କଥା ବି ନିଷ୍କାସନ ଆମେ ୱାଟର ଯେଉଁ ଲଗିଂ ହେଉଛି ସେଇଟା ବି ଦେଖିଲି।
ପାଣି ନିଷ୍କାସନଟା ହେଇପାରୁନି।
ଲେବୁଲ୍ ଡିଟେଲ୍ ଜଣାପଡ଼ିଲେ, ସର୍ଭେ ଜଣାପଡ଼ିଲେ ମୁଁ ଆପଣଙ୍କୁ ପୁଣି ଥରେ ଯଦି ସାକ୍ଷାତ ହୁଏ ବିଧାୟକଙ୍କୁ ଜଣେଇଦେବି, ଚାଷୀମାନଙ୍କୁ ବି କହିଦେବି ଯେ ପ୍ରକୃତରେ ଆର କ'ଣ ଡିଟେଲ୍ ଯେ ସର୍ଭେ ନ ହେଇପାରୁଛି। ମୁଁ ତ ପୁରା ନୂଆ, 3-4 ଦିନ ଭିତରେ ଆସିଛି, ତେଣୁ ମୋତେ ଟିକେ ସମୟ ଦିଅନ୍ତୁ। I will take care of all the ଯେତେ ପ୍ରୋବ୍ଲେମ୍ ଅଛି ମୁଁ ସମାଧାନ କରିବାକୁ ଚେଷ୍ଟା କରିବି।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।